ବାଲୁକା କଳାରେ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ। ପ୍ରତିବର୍ଷ ଜୁନ୍ 12 ତାରିଖକୁ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ଭାବେ ପାଳନ କରାଯାଏ। ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଫୁଲବାଣୀ ହେଉଛି ଦାଦନ ପ୍ରବଣ ଅଞ୍ଚଳ। ଭୋକର ଭୂଗୋଳ କୁହାଯାଉଥିବା କଳାହାଣ୍ଡି ଜିଲ୍ଲା ଶିଶୁ ବିକ୍ରି ପାଇଁ ବିଶ୍ୱ ପ୍ରସିଦ୍ଧ। ସରକାରଙ୍କର ମାଳ ମାଳ ଯୋଜନା ସତ୍ତ୍ୱେ ବାସ୍ତବରେ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ହୋଇନାହିଁ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି। ବାପା ମାଆଙ୍କ ସହ ଯାଉଥିବା ଛୋଟ ଶିଶୁ ମଧ୍ୟ ସେଇଠି ଦାଦନ ସାଜିଥାଏ। ଫଳରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ବାବଦରେ ନବନିର୍ବାଚିତ ସରକାରଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ ଛୋଟ ଛୁଆମାନେ ଇଟାଭାଟିରେ କାମ କରୁଥିବାର କରୁଣ ଦୃଶ୍ୟକୁ ନିଖୁଣ ଭାବେ ଅଙ୍କନ କରି ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସର ବାର୍ତ୍ତା ପ୍ରଦାନ କରିଛନ୍ତି। କର୍ଲାମୁଣ୍ଡାରୁ ସୁଶାନ୍ତ ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସୋର ପଡୁସେ ମୋର୍ ଲୁକଲୁକାନି ଖେଲ ସସେ, ଖେଲିଛି ଟିକା ଦିନା କେତେ ହୋ, ମୁଇଁ ଖେଲିଛି ଟିକା ଦିନା କେତେ। କୁଣି କାଟି ଖେଲ ଆରୁ ବାଲି ଘର ଛାଡ଼ି ମୁଇଁ ଇଠାନେ ଇଟା ଗଢୁଛେ ହୋ, ମୁଇଁ ଇଠାନେ ଇଟା ଗଢୁଛେ। ଡାକୁଛନ୍ ମୋ ସାଙ୍ଗ ସାଥୀ, ସରିଗଲା ଖରା ଛୁଟି। ଡାକୁଛନ୍ ମୋ ସାଙ୍ଗ ସାଥୀ, ସରିଗଲା ଖରା ଛୁଟି, ଆ ପଢି ଯିମା ଆଡ଼େ, ଆ ପଢି ଯିମା ଆ, ଆ ପଢି ଯିମା ଆଡ଼େ, ଆ ପଢି ଯିମା ଆ। ବେଲେ କଡ଼ ଭାତ ସିନା ସ୍କୁଲ ମିଲବା ମତେ, ବେଲେ କଡ଼ ଭାତ ସିନା ସ୍କୁଲ ମିଲବା ମତେ, ନାଇନ ରାତିର ରଢ଼ିଆ ହୋ, ନାଇନ ଛୁଟିର ରଢ଼ିଆ ହୋ। ମୋର୍ ମାଟି ମା ଛାଡ଼ି ପଲେଇ ଆଇଲି ମୁଇଁ କେତେ ନି କେତେ ଦୂରିଆ, ମୁଇଁ କେତେ ନି କେତେ ଦୂରିଆ, ମୁଇଁ କେତେ ନି କେତେ ଦୂରିଆ। ନମସ୍କାର, ମୁଁ ଧର୍ମପଦ ସାହୁ, ରାଜୀବ ନଗର, ବଲାଙ୍ଗୀରର ଅଙ୍ଗନବାଡ଼ି ଛାତ୍ର। ଆଜି ହଉଛେ ବିଶ୍ୱ ଶିଶୁ ଶ୍ରମିକ ଦିବସ। ଇ ଅବସରରେ ଆମ ନୂଆ ସରକାର, ଆମ ଡବଲ ଇଞ୍ଜିନ ସରକାର ମୋଦି ଆଜ୍ଞାଙ୍କୁ ଅନୁରୋଧ କରୁଛେ ଯେ ଆମ ଦେଶରୁ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ କରୁନ୍। ମୋର୍ ସାଙ୍ଗର ହଜାର ହଜାର ଛୁଆ ରାଜ୍ୟ ବାହାରକେ ଦାଦନ ପଠେଇ ଦଉଛନ୍। କେ ଇଟ୍ ଗଢୁଛେ, କେ ବାସନ ଧୋଉଛେ, କେ ଭିକ୍ ମାଗୁଛେ, କେ ହୋଟେଲ ଅଇଠା ଥାଲି ମାଜୁଛେ। ମୋର୍ ଇ କଥା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ଞା ଠାନକେ ନିଶ୍ଚୟ ପହଞ୍ଚିବା ଆରୁ ସେ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ କରି କରି ସବକେ ପାଠ ପଢ଼ବାର୍ ସୁଯୋଗ ଦେବେ, ଏଟା ମୋର୍ ଆଶା।